ପିସିସି ଇସ୍ତାହାର କମିଟି ବୈଠକରେ ଚାଷୀଙ୍କୁ ଫୋକସ। କଂଗ୍ରେସ କ୍ଷମତାକୁ ଆସିଲେ କୃଷି ଋଣ ଛାଡ଼ ହେବ। ଏହାସହ ଚାଷୀଙ୍କୁ 5 ବର୍ଷ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଇସ୍ତାହାରରେ ସ୍ଥାନ ପାଇଛି। ସେହିଭଳି ବାର୍ଦ୍ଧକ୍ୟ ଭତ୍ତା 300 ଟଙ୍କାରୁ 1000 ଟଙ୍କା କରାଯିବ। କଂଗ୍ରେସ ଭବନରେ ନବଗଠିତ ଇସ୍ତାହାର କମିଟି ବୈଠକରେ ଏପରି ଷ୍ଟ୍ରାଟେଜି ପ୍ରସ୍ତୁତ ହୋଇଛି। ଅତୀତରେ ବି ଚାଷୀଙ୍କ ଋଣ ଛାଡ଼ କରିଥିବା କଥା କହିଛନ୍ତି ପିସିସି ସଭାପତି। କେବଳ ଏତିକି ନୁହେଁ, 19 ସାଧାରଣ ନିର୍ବାଚନରେ ଓଡ଼ିଶାରେ ସିଧାସଳଖ ବିଜେଡି ସହ ଲଢ଼େଇ ହେବ। ବିଜେପି ଆମ ପାଇଁ ଚ୍ୟାଲେଞ୍ଜ ନୁହେଁ ବୋଲି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି। ଲକ୍ଷ୍ମୀଧର, କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ବର୍ତ୍ତମାନ?
ଦେଖନ୍ତୁ, ଇସ୍ତାହାର ବୈଠକ ଶେଷ ହୋଇଛି। ପାଖାପାଖି 2 ଘଣ୍ଟା ଧରି ଇସ୍ତାହାର କମିଟିର ଆଲୋଚନା ଜାରି ରହିଥିଲା। ଆଲୋଚନା ପରେ ଯାହା ଇସ୍ତାହାର କମିଟିର ଅଧ୍ୟକ୍ଷ ଗଣେଶ୍ୱର ବେହେରା ଯାହା ସୂଚନା ଦେଇଛନ୍ତି, 10 ଜଣ ବିଶିଷ୍ଟ ବିଶାରଦଙ୍କ ସୁପାରିଶକୁ ଗ୍ରହଣ କରାଯିବ, ତାଙ୍କୁ ସ୍ୱତନ୍ତ୍ର ନିମନ୍ତେ ଅତିଥି ଭାବେ ରଖାଯିବ ଇସ୍ତାହାର କମିଟିରେ ଏବଂ ବିଭିନ୍ନ ଅଞ୍ଚଳକୁ ଗସ୍ତ କରିବା ପରେ ଲୋକଙ୍କ ମତାମତ ଗ୍ରହଣ କରାଯିବ।
ହୁଁ ହୁଁ
ଏହା ସହିତ ଏକ ସ୍ୱତନ୍ତ୍ର ୱେବସାଇଟ ଖୋଲାଯିବ, ଯେଉଁଥିରେ ବିଭିନ୍ନ ଲୋକଙ୍କର ମତାମତ ମଧ୍ୟ ଗ୍ରହଣ ଆହ୍ୱାନ କରାଯିବ ଯେ ମତାମତ ଦେବା ପାଇଁ ଇସ୍ତାହାର ପାଇଁ। ସବୁଠୁ ବଡ଼ କଥା ହେଲା ଯେ ଇସ୍ତାହାର କମିଟିରେ ଯାହା ସବୁ ନିଷ୍ପତ୍ତି ହେଲା, ସେଥିରେ ମଧ୍ୟ ଯାହା ଶ୍ରୀକାନ୍ତ ଜେନା ଯାହା ପୂର୍ବରୁ କହିଥିଲେ ଇସ୍ତାହାର କମିଟି ଆକୁ ରଖାଯାଉ, ତାଙ୍କର ଯୋଉ ଦଳ ପଛୁଆ ବର୍ଗଙ୍କ କଥା, SC STଙ୍କ କଥା, ସେମାନଙ୍କ କଥାକୁ ମଧ୍ୟ ଗୁରୁତ୍ୱ ଦେବ ବୋଲି ଇସ୍ତାହାର କମିଟି ନିଜ ଅଧ୍ୟକ୍ଷ କହିଛନ୍ତି।
ହୁଁ
ତେଣୁ ଇସ୍ତାହାର କରିବା ପାଇଁ ଯୋଉ ସବୁ ଘୋଷଣା ମଧ୍ୟ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କରିଛନ୍ତି ଯେ କୃଷି ଋଣ ଛାଡ଼ ହବ ଏବଂ ସୋଲାର ପମ୍ପ ଯୋଗାଇ ଦିଆଯିବ, ତା ସହିତ 5 ବର୍ଷ ଯାଏଁ ଆର୍ଥିକ ସହାୟତା କୃଷକମାନଙ୍କୁ ଦିଆଯିବ। ଏସବୁ ଘୋଷିତ ସଭାପତିଙ୍କ ଦ୍ୱାରା ଘୋଷିତ ସମସ୍ତ କଥାକୁ ମଧ୍ୟ ଇସ୍ତାହାରରେ ସ୍ଥାନିତ କରାଯିବ।
ହୁଁ
ତା ସହିତ ଇସ୍ତାହାର କମିଟି ଉଭୟ ପଛୁଆ ବର୍ଗ, SC ST ଏବଂ ମହିଳା, ଯୁବକ ଏ ସମସ୍ତଙ୍କ ସମସ୍ୟାକୁ ମଧ୍ୟ ଧ୍ୟାନ ଦେବ। ତେଣୁ ନିଶ୍ଚିତ ଭାବେ କହିବା, ଇସ୍ତାହାର କମିଟିରେ ଏଇ ଯୋଉ 10 ଜଣ ବିଶାରଦକୁ ନିଆଯାଇଛି, ସେମାନଙ୍କର ବୈଠକ 15 ଦିନ ଭିତରେ ବୈଠକ ବସିବ। ବୈଠକ ବସିବା ପରେ ନିର୍ବାଚନ ଆଗରୁ ଲୋକଙ୍କ ପାଖକୁ ଇସ୍ତାହାର ପଠେଇବା ପାଇଁ ଏକ ଭଲ ଇସ୍ତାହାର କରାଯିବ ବୋଲି ଯାହା ସୂଚନା ଦେଇଛନ୍ତି। ତା ସହିତ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ ଏବଂ ଛତିଶଗଡ଼ ଏଇ ତିନିଟା ରାଜ୍ୟରେ ଯୋଉ କଂଗ୍ରେସ ଯୋଉ ଇସ୍ତାହାର କରିଥିଲା, ତାକୁ ପୁଙ୍ଖାନୁପୁଙ୍ଖ ଭାବେ ପରୀକ୍ଷା ନିରୀକ୍ଷା କରାଯିବ।
ହୁଁ ହୁଁ
ତା ଦେହରେ ଯାହା ଆସିବ, ଭଲ ରହିଥିବ, ତାକୁ ମଧ୍ୟ ଗ୍ରହଣ କରିବ ବୋଲି ଅଧ୍ୟକ୍ଷ, ଇସ୍ତାହାର କମିଟିର ଅଧ୍ୟକ୍ଷ ଗଣେଶ୍ୱର ବେହେରା ସୂଚନା ଦେଇଛନ୍ତି।
ହୁଁ।